ସୁବର୍ଣ୍ଣପୁର ଜିଲ୍ଲା ଅଲୁଣ୍ଡା ବ୍ଲକ ବାମରାଜ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରକ୍ତଦାତା ମହାସଂଘ ଦିବ୍ୟ ଉର୍ଜ୍ଜ ଓ ଗୋପଲଜୀ ଯୁବକ ସଂଘ ବାମରାଜର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୋଦଦର ସରପଞ୍ଚ ମୟୂରୀ ବାଗ, ସମାଜସେବୀ କିଶୋର ମୋହନ ମହାକୁରୁ, ବ୍ୟବସାୟୀ ରାମକାନ୍ତ ପଣ୍ଡା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଆଞ୍ଚଳିକ ରକ୍ତଦାତା ସଂଘର ଆବାହକ ଅଞ୍ଜନ ପ୍ରଧାନ, ନକୁଳ ପ୍ରଧାନ, ସିକୁନ ମହାକୁରୁ, ଉତ୍ତମ ଗାଇଗରିଆ, ଶାନ୍ତୁନ ଗଣ୍ଡି ପ୍ରମୁଖ ରକ୍ତଦାନ କରିବା ସହ ସହଯୋଗ କରିଥିଲେ। ଓଡ଼ିଶା ରକ୍ତଦାତା ମହାସଂଘର ସଦସ୍ୟ ତଥା ଜିଲ୍ଲା ରକ୍ତଦାତା ସଂଘର ସଭାପତି ମନୋଜ ପଣ୍ଡା ଉପସ୍ଥିତ ରହି ରକ୍ତଦାନର ଉପକାରିତା ଉପରେ ବୁଝାଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।